ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ନିମକି ରେସିପି ସେୟାର କରିବି ଆଉ କିଛି ଟିପ୍ସ ଆଉ ଟ୍ରିକ୍ସ ବତେଇବି, ଯାହାଦ୍ୱାରା କି ଆପଣ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ମୁଁ 2 ଗିନା ନେଇଛି ମଇଦା। ମୁଁ ଟିକେ ଅଧିକା ପରିମାଣରେ କରୁଛି, କାହିଁକିନା ମୁଁ ରଖିବି ୟାକୁ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏଥିରେ ଦେଇଦେବା ଲଙ୍କାଗୁଣ୍ଡ। ମୁଁ ଟିକେ ରାଗ ଲଙ୍କାଗୁଣ୍ଡ ଦେଉଛି, ଟିକେ ରାଗ ରାଗ ହେଲେ ଭଲ ଲାଗିଥାଏ, ସେଇଥିପାଇଁ ଦେଉଛି। ଆପଣ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଟିକେ କଳା ଜିରା ଏଥିରେ ଦେଇଦେବା, ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଟିକେ ଜୁଆଣି ଦେଇଦେବା, ପେଟ ପାଇଁ ବହୁତ ଭଲ ଜୁଆଣିଟା। ଅଳ୍ପ ଟିକେ ଦେଖନ୍ତୁ, ମୁଁ ନେଇଛି ସୋଢ଼ା। ସୋଢ଼ା ଦେଲେ ଟିକେ ଫୁଲିଥାଏ। ତାପରେ ଏବେ ଆମେ 2 ଚାମଚ ଖଣ୍ଡେ ରିଫାଇଣ୍ଡ ତେଲ ଦେଇଦେବା। ତେଲ ଦେଇକି ୟାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି ଆପଣମାନେ ବି ସେମିତି ମିକ୍ସ କରିବେ। ୟାକୁ ମିକ୍ସ କରିବା ଦ୍ୱାରା କ୍ରିସ୍ପି ହେଇଥାଏ ଆମର ନିମକିଟା, ଖାସ୍ତା ବନିଥାଏ। ଏମିତି 2-4 ମିନିଟ୍ ପର୍ଯ୍ୟନ୍ତ ମନ୍ଥିବା, ଯେପର୍ଯ୍ୟନ୍ତକୁ ଏଭଳିଆ ହାତରେ ମୁଠେଇଲେ ମୁଠା ହେଇପାରୁନି ସେ ପର୍ଯ୍ୟନ୍ତ ଆପଣ ଏହାକୁ ମେନ୍ଥିବେ। ଦେଖନ୍ତୁ, ବଢ଼ିଆ ଭାବରେ ମେନ୍ଥି ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବା ଷ୍ଟାର୍ଟ କରିବା। ଆପଣ ଟିକେ କ୍ଷୀର ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ପାଣିରେ ହିଁ କରୁଛି। ଏଭଳିଆ ମଇଦାରେ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଚକଟିବେ, ନହେଲେ ଶୀଘ୍ର ମଇଦାଟା ସଫ୍ଟ ହେଇଯାଇଥାଏ। ଆମକୁ ଟିକେ ଟାଣ ଅଟାର ଯେଉଁ ଡୋଟା ଟିକେ ଟାଣ ଦରକାର, ବେଶୀ ସଫ୍ଟ ହେଇଗଲେ ଖାସ୍ତା ବନି ନଥାଏ, ଭଲ ଲାଗିନଥାଏ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଚକଟି ସାରିଛି। ୟାକୁ ଆମେ ଏବେ ରେଷ୍ଟ ନେବା ପାଇଁ ଦେବା 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 15 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଅଟାକୁ ଆଉ ଥରେ ଭଲ ଭାବରେ ହାତରେ ଦଳି ନେବା। ଆହୁରି ଟିକେ ଅଟାଟା ସଫ୍ଟ ରହିବ, ସେଇଥିପାଇଁ ମୁଁ ବେଶୀ ହାର୍ଡ଼ ଟିକେ ଚକଟି ଦେଇଛି, ସେଇଥିପାଇଁ ଆହୁରି ଟିକେ ଏଭଳିଆ ଦଳି ନେବା। ତାପରେ ନିଜ ମନ ପସନ୍ଦ ଅନୁସାରେ ଛୋଟ ଛୋଟ ଗୋଳା କରିବା। ଆପଣ ଟିକେ ବଡ଼ ବଡ଼ ନିମକି ଯଦି କରିବା ପାଇଁ ଚାହୁଁଥିବେ, ଟିକେ ବଡ଼ କରିବେ। ଦେଖନ୍ତୁ, ମୁଁ ପୁରୀ ପାଇଁ ଯେମିତି ଅଟା ଗୋଳା ବନେଇଥାଉ ସେଭଳିଆ ହିଁ ନେଇଛି। ଦେଖନ୍ତୁ, ୟାକୁ ଆମେ ସାଇଡ଼୍ରେ ରଖିନେବା ଘୋଡ଼େଇକି। ତାପରେ ଗୋଟେ ଗୋଳା ନେଇଯିବା। ଏବେ ବେଲଣା କାଠିରେ ଆଉ ପିଢ଼ାରେ ତେଲ ଲଗେଇକି ବେଲିବା ଷ୍ଟାର୍ଟ କରିବା। ପୁରୀ ଯେମିତି ନର୍ମାଲ୍ ଆମେ ବେଲିଥାଉ ସେମିତି ହିଁ ବେଲିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଟିକେ ପତଳା ହିଁ ବେଲିବେ, କାହିଁକିନା ଆମେ ଲେୟର୍ ଦେବା, ୟାକୁ ଆମେ ତିନି କୋଣିଆ କରିବା, ସେଇଥିପାଇଁ ଟିକେ ପତଳା ହିଁ ବେଲିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୁରୀଟା ବେଲି ହେଇଗଲାଣି। ତାକୁ ଏଭଳିଆ ଦବେଇ ଦେବେ ଦୁଇ ସାଇଡ଼୍ରେ ଆଉ ଏମିତି ମୋଡ଼ିଦେବେ। ଆହୁରି ବେଲିବା ଦରକାର ନାହିଁ। ଏଇ ଦୁଇ ପଟର ସାଇଡ଼୍କୁ ହିଁ ଏଭଳିଆ ଟିକେ ଦବେଇ ଦେବା, ନହେଲେ ସବୁକୁ ବେଲି ଦେଲେ ପୁରା ପୁରୀ ଭଳିଆ ହେଇଯିବ, ପରଟା ଭଳିଆ ହେଇଯିବ। ଦେଖନ୍ତୁ, ଏଭଳିଆ ଦବେଇ ଦେଲେ ଟିକେ ଲେୟର୍ ବାହାରିବ, ସେଇଥିପାଇଁ ମୁଁ ଦୁଇ ସାଇଡ଼୍ରେ ହିଁ ଦବେଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଏମିତି ହିଁ ପୁରୀ ବେଲିକି ଦୁଇ ସାଇଡ଼୍ରେ ଏମିତି ଦବେଇ ଦେବା, ଯାହାଦ୍ୱାରା କି ବଢ଼ିଆ ଲେୟର୍ ବାହାରିବ ଆଉ କ୍ରିସ୍ପି ରହିବ ଆମର ନିମକିଟା। ଚାଲନ୍ତୁ ଏବେ ତେଲ ଗରମ କରିବା। ଦେଖନ୍ତୁ, ତେଲଟା ଗରମ ହେଇଯାଇଛି। ତେଲକୁ ପୁରା ମିଡ଼ିୟମ୍ ହିଟ୍ ହିଁ ଗରମ କରିବେ, ନହେଲେ ପୁରୀ ଭଳିଆ ଫୁଲିଯିବ ଆମର ନିମକିଟା ଆଉ ସେତିକି ଖାସ୍ତା ହେବନି। ସେଇଥିପାଇଁ ପୁରା ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ ଛାଣିବା, ଯେମିତି ସିଙ୍ଗଡ଼ା ଛାଣିଥାଉ ସେମିତି। ଆପଣଙ୍କୁ ଯଦି ସିଙ୍ଗଡ଼ା ରେସିପି ଦରକାର, ତାହେଲେ ମୁଁ ନେକ୍ସଟ ଟାଇମ୍ ଆପଣ କମେଣ୍ଟ କଲେ ମୁଁ ନେକ୍ସଟ ଟାଇମ୍ ସିଙ୍ଗଡ଼ା ରେସିପି ସେୟାର କରିବି। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଆମେ ୟାକୁ ତଳ ଉପର କରିକି ଭାଜିବା। ଧୀରେ ଧୀରେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବଢ଼ିଆ ଭାବରେ ଗୋଲ୍ଡେନ୍ ହେଇଗଲାଣି। ୟାକୁ ଆମେ କାଢ଼ି ନେବା। ସାଙ୍ଗମାନେ, ୟାକୁ ଆପଣ ଏୟାରଟାଇଟ୍ ଡବାରେ ଭରିକି ୟାକୁ ମାସେ ଉପର ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଛୁଆମାନେ ମଧ୍ୟ ବହୁତ ପସନ୍ଦ କରିକି ଖାଇବେ। ନିହାତି ଟ୍ରାଏ କରିବେ ଆପଣମାନେ ବି ଘରେ ଥରେ। ଏଭଳିଆ ସ୍ନାକ୍ସ ଆଇଟମ୍ ଘରେ ବନେଇକି ରଖନ୍ତୁ, ଛୁଆମାନେ ଆଉ ବାହାର ଖାଦ୍ୟ ଖାଇବା ପାଇଁ ପସନ୍ଦ କରିବେନି। ଆଶା କରୁଛି ସାଙ୍ଗମାନେ, ଆପଣ ଏଇ ଭିଡ଼ିଓଟିକୁ ପସନ୍ଦ କରିଥିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.